ଫ୍ରେଣ୍ଡସ୍, ଆପଣମାନେ ଦେଖିକି ହିଁ ଜାଣିସାରିବେଣି ମୁଁ ବାଡ଼ିରେ ଅଛି ବୋଲି। ତ ଆପଣମାନେ ଭାବୁଥିବେ ମା ଏଠି କ'ଣ କରୁଛନ୍ତି, ସବୁବେଳେ ବାଡ଼ିରେ କ'ଣ ତୋଳୁଛନ୍ତି ଆପଣମାନେ ଭାବୁଥିବେ। ଆଉ ଅଧା ଲୋକ ବି ଜାଣିସାରିବେଣି ଯେ ଏଠି ଶାଗ ତୋଳୁଛି ମା। ତ ସେଇଆ ନା? ତ ମା ଏଠି ଦେଖିପାରୁଥିବେ ଶାଗ ତୋଳୁଛନ୍ତି। ତ ଶାଗ ବୋଇଲେ ଜାଣିଥିବେ ବର୍ଷା ଦିନରେ ବାଡ଼ି ଘରେ କେତେ ରକମ ଶାଗ ହୁଏ। ସେ ଶାଗର ନାଁ ତ ଆପଣମାନେ ଜାଣିନଥିବେ, ତ ଅଧା ଲୋକ ବି ଜାଣିଥିବେ ଯେଉଁମାନେ ଗାଁରେ ଅଛନ୍ତି। ତ ଯେଉଁମାନେ ଅଛନ୍ତି ଜାଣିଥିବେ, ଆଉ ଯେଉଁମାନେ ନାହାନ୍ତି ସେମାନେ ଜାଣିନଥିବେ। ତ ମା ଅନାମନା ଶାଗ ତୋଳୁଛି, ଦେଖିପାରୁଥିବେ କେତେ ରକମ ଶାଗ ତୋଳୁଛି, ମାନେ ବିନା ସାର ଦିଆ ମସଲା। ତ ଏଇଟା ଖାଇକି ଆମର କ'ଣ ହେବ? ଦେହ ପାଇଁ ଭଲ ନା କ୍ଷତିକାରକ? ତ ଦେହ ପାଇଁ ଏଇଟା ଆମର ବହୁତ ଭଲ। ତ ବାଡ଼ିରେ ଯେଉଁମାନଙ୍କର ବାଡ଼ି, ଗାଁ ଏରିଆ, ତ ବାଡ଼ି ଅନାମନା ଶାଗ ଆପଣମାନେ ଖାଆନ୍ତୁ, ଦେହ ସୁସ୍ଥ ରଖନ୍ତୁ। ଆଉ ମା ଏଠି ଟିକେ କହିଦିଅ। ମା, କ'ଣ କହିଲି? ଠିକ୍ କଥା କହିଲି ନା?
ହଁ।
ଅବସଲ୍ୟୁଟ୍ ରାଇଟ୍।
ରାଇଟ୍।